ଦେଖନ୍ତୁ, ଏ ଯେଉଁ କଳା ପଇସା ସମ୍ରାଟମାନେ ଲୁଚିକି ବସିଛନ୍ତି, ଏମାନେ ଗରିବ ଖଟିଖିଆମାନଙ୍କ ଦ୍ୱାରା ତାଙ୍କର କଳା ପଇସାଟାକୁ ଧଳା କରୁଛନ୍ତି। EOW ଯେଉଁ ଚଢ଼ଉ କଥା କହୁଛନ୍ତି, ଏଇଟା ଲୋକ ଦେଖାଣିଆ। ମାନେ ଯେଉଁ କଥା ମନେ ବେଳେବେଳେ ନାହିଁ କି ମାନେ ମିଛି ମିଛିକା ଡାହାଣୀ ଲାଗି ଗୁଣିଆ ଝଡ଼େଇବା କଥା ଯେଉଁ ଭଳିଆ ହେଉଛି, ମାନେ ଲାଗିବ ଡାହାଣୀ ଲଗେଇବ, ପୁଣି ଗୁଣିଆ ହେଇକି ଝଡ଼େଇବ, ଏଇ ସ୍ଥିତି ସେଇଆ। ଏମାନେ EOW ଯଦି ଏତେ ପାରିବା ପଣିଆ ୟାଙ୍କ ପାଖେ ଅଛି, ତାହେଲେ ଆପଣମାନେ କାହିଁକି ସେ ଯେଉଁମାନଙ୍କୁ ଧରିକି ନେଲେ, ତାଙ୍କର ଡାଟା ତ ଅଛି RBI ପାଖେ। ମାନେ ଗୋଟେ ଲୋକ ପାଞ୍ଚ ପାଞ୍ଚ ଥର ଯାଇକି ଚେଞ୍ଜ କଲାଣି, ତାଙ୍କ ଡାଟା ନେଇ ତାଙ୍କୁ ଇନକ୍ୱାରି କାହିଁକି କରୁନାହାନ୍ତି? ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଉପରେ ଆକ୍ରମଣ କରୁଛନ୍ତି, 30 ବର୍ଷର କେସ୍ ନେଇକି ବିଭିନ୍ନ ଷ୍ଟାଫ୍ମାନଙ୍କୁ ନେଇକି ବସାଉଛନ୍ତି ଏବଂ ତାଙ୍କଠୁ ଇନକ୍ୱାରି କରି ରିପୋର୍ଟ ବାହାର କରୁଛନ୍ତି। ଇଏ ତ ଗୋଟେ ସାଧାରଣ ଭାବରେ ସାଧାରଣ ଲୋକ ଖଟିକିଆ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଯେଉଁମାନେ ଯେଉଁ ପାଖରେ ଯେଉଁଭଳି ଭାବରେ ଏମାନଙ୍କୁ ୟୁଜ୍ କରାଯାଉଛି, ସାଧାରଣ ଏ ଯେଉଁ କଳା ସମ୍ରାଟର ଯେଉଁ ପଇସାର ଅଧିକାରୀମାନେ, ସେମାନେ କ'ଣ କରୁଛନ୍ତି? ଆଉ ଇଏ ପଇସା ଏଇଥିପାଇଁ EOW ଆଉ ED ମାନେ କାହିଁକି ଯାଇପାରୁନାହାନ୍ତି? କାହିଁକିନା ଇଏ ହେଲା ସରକାରଙ୍କ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବଡ଼ ପଣ୍ଡା ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଏ ତାଙ୍କ ପଇସା। ତେଣୁକରି ତାଙ୍କ ଦେହରେ ସେ ହାତ ମାରି ପାରୁନାହାନ୍ତି। କାହିଁକିନା ତାଙ୍କ ଦେହରେ ହାତ ମାରିଲେ ତାଙ୍କ ଚାକିରି ଚାଲିଯିବ ବୋଲି ତାଙ୍କର ଭୟ ଅଛି। ସେଥିପାଇଁ ମାନେ ଲୋକ ଦେଖାଣିଆ ଆସିକି ପଚରା ଉଚରା କରି ପଳାଉଛନ୍ତି। ଇଏ ସତରେ ଚାହିଁଥାନ୍ତେ, ତାହେଲେ ପ୍ରକୃତ ଏ କଳା ସମ୍ରାଟ କିଏ, ଏ ଭିତରେ ପଇସା ରଖିଛି, ଏ କଳା ପଇସାର ସମ୍ରାଟ ପାହାଡ଼ରେ ବସିଛି, ଏ ଗରିବ ଲୋକଙ୍କୁ 500 600 ଲୋକଙ୍କୁ ଡେଲି ପଠେଇକି 300 ଟଙ୍କା ଦେଇକି ଭଣ୍ଡୁଛି, ତାଙ୍କୁ ଧରିଥାନ୍ତେ। ତେଣୁ ଏମାନେ ଭଣ୍ଡିବା ପାଇଁ ଚାହୁଁନାହାନ୍ତି।
ଆମେ ଦେଖିବା, ଗତ ସପ୍ତାହେ ଧରି ସବୁ ପରିବା ରେଟ୍ ନର୍ମାଲ୍ ଥିଲେ ମଧ୍ୟ ପିଆଜ ରେଟ୍ ଦର ମାନେ ହୁ ହୁ ହେଇ ବଢ଼ୁଛି। ଏବଂ ଯଦି ବିଭିନ୍ନ ସମୟରେ ଦେଖିବା, ତାହେଲେ ସେ ଟମାଟୋ କଥା କୁହନ୍ତୁ, ସେ ଜିରା କଥା କୁହନ୍ତୁ, ଗୋଟେ ଜାଣିଶୁଣି ମାର୍କେଟଟାକୁ ହାଇପ୍ କରାହେଉଛି ନା ଆକ୍ଚୁଆଲି କ'ଣ ୟା ପଛରେ ରାଜ ରହିଛି?
ଦେଖନ୍ତୁ, ଇଏ ଘଟଣା ପିଆଜ ଆଜି ବଢ଼ିଗଲା, କାଲି ଡାଲି ବଢ଼ିଯାଉଛି, ପରଦିନ ରସୁଣ ବଢ଼ିଛି, ପ୍ରତ୍ୟେକ ଦିନ ବଢ଼ୁଛି, କେଉଁଦିନ କମିବା ଶୁଣୁନି। 100 ଟଙ୍କା ଧର ଯେଉଁ 1400 ଟଙ୍କା ଗ୍ୟାସ୍ ବଢ଼େଇ ଦେଲେ, 200 ଟଙ୍କା କାଟିଦେଲେ। ଏ ଜାଣିଶୁଣି ଲୋକଙ୍କୁ ଦରଦାମ ବୃଦ୍ଧି କରାଯାଉଛି ଏବଂ ଲାଷ୍ଟ ସେସନରେ ଏମାନେ କମ୍ ପଇସା କରିବା, ଡିସକାଉଣ୍ଟ କରୁଛନ୍ତି, ଆମେ ଏତିକି ପଇସା ଛାଡ଼ କଲୁ, ଏ ଗୋଟେ ବାହାଦୁରୀ ନେବା ପାଇଁ ବ୍ୟବସ୍ଥା। ଆଉ ଅନ୍ୟ ପାଖରେ ଆପଣ ଦେଖିଲେ ଶୀତଳ ଭଣ୍ଡାର ଆମର ଘୋର ଅଭାବ ଅଛି। ଯେଉଁ ଚାଷୀମାନେ ଆପଣ ଦେଖିବେ, ଅନେକ ସମୟରେ ପିଆଜ କେଜି 12 ଟଙ୍କା 15 ଟଙ୍କାରେ ଫୋପାଡ଼ି ଦେଉଛନ୍ତି ଚାଷୀମାନେ, ତାଙ୍କ ବେପାର କରିପାରୁନାହାନ୍ତି, କାହିଁକିନା କୋଲ୍ଡ ଷ୍ଟୋରରେ ମାନେ ରଖିପାରୁନାହାନ୍ତି। ତେଣୁ ଟମାଟୋ କଥା କୁହନ୍ତୁ, ଟମାଟୋ ଆପଣ ଦେଖିଥିଲେ ବା 100 150 ଟଙ୍କା ଲେଖା, 300 ଟଙ୍କା ଲେଖା କେଜି ହେଇଥିଲା। ତେଣୁ କେବେ ଶୁଣିଥିଲେ 300 ଟଙ୍କା ଲେଖା ଟମାଟୋ କେଜି? ତେଣୁ ଇଏ ଜାଣିଶୁଣି ଏ ବଜାରକୁ ହାଇକ୍ କରାଯାଉଛି, ବଢ଼ାଯାଉଛି ଏବଂ ଲୋକମାନଙ୍କୁ ବି ଯେଉଁମାନେ ଅଛନ୍ତି, ଗ୍ରାହକ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ କେମିତି ଲୁଟ୍ କରାଯିବ ଏ ବ୍ୟବସ୍ଥା। କଳା ବଜାରୀମାନେ ସରକାରଙ୍କ ସହିତ ସଲାସୁତୁରା ହେଇଛନ୍ତି। ଏ ଯେଉଁ କଳା ବଜାରୀ, ଯେଉଁ କଳା ବେପାରୀ ଯେଉଁମାନେ ଅଛନ୍ତି, ବଜାରରେ ବେପାର କରୁଛନ୍ତି, ସେମାନେ ସରକାରଙ୍କ ସହିତ, ଏଥିରେ ସରକାର ଇନଭଲ୍ଭ ଅଛନ୍ତି। ଆପଣ ଭାବନ୍ତୁ, ସାଧାରଣ ଗୋଟେ ବେପାରୀଟା ସିଏ ଏତେ ବଢ଼େଇ ଦେଲା ବା ହାଇକ୍ କରିଦେଲା, ସେମିତି କଥା ନୁହଁ। ଆ ଦେହରେ ସରକାରଙ୍କ ଅନ୍ତର୍ଭୁକ୍ତ ରହୁଛି। ସରକାରଙ୍କର ବଡ଼ ପଣ୍ଡା ମନ୍ତ୍ରୀ ଯେଉଁମାନେ ରହିଲେ ତାଙ୍କର ଦାୟିତ୍ୱରେ, ଯେଉଁ ଆମର ବିଜନେସ୍ ଉପରେ ବା ମାର୍କେଟ ଉପରେ, ସେମାନଙ୍କର ମାନେ ସେମାନେ ସାମିଲ ଅଛନ୍ତି। ସେଥିପାଇଁ ଦିନକୁ ଦିନ ବଢ଼ୁଛି ଏବଂ ଏ ଡିସ୍ପ୍ୟୁଟ୍ଟା ଆମ ଭିତରେ ହେଉଛି। ସାଧାରଣ ଲୋକ ଏଥିରେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକ ଗୋଟେ ପିଆଜ ଖାଇବା ପାଇଁ ତାକୁ 60 ଟଙ୍କା ଦେବାକୁ ପଡ଼ୁଛି, ସାଧାରଣ ଟମାଟୋ କିଣିବା ପାଇଁ 300 ଟଙ୍କା ପଡ଼ୁଥିଲା। ତେଣୁ ସାଧାରଣ ଭାବରେ ଇଏ ସାଧାରଣ ଲୋକଙ୍କ ସମସ୍ୟା ଏମାନେ ବୁଝନ୍ତିନି। ଏମାନେ କେମିତି ଭୋଟ ବ୍ୟବସ୍ଥା ଭିତରେ ପଇସା କଲେକ୍ସନ୍ କରିବେ, ସେ ପିଆଜରୁ ହେଉ ବା ଟମାଟୋରୁ ହେଉ ବା ଡାଲିଠୁ ହେଉ ବା ଚାଉଳଠୁ ହେଉ, ୟାଙ୍କର ପଇସା ଦରକାର। ତେଣୁ ପଇସା ଦେଇ ନିର୍ବାଚନ ଲୋକଙ୍କୁ ମୁହାଁ ବୁଲେଇ ବିଭିନ୍ନ ଯୋଜନା କରି ମାନେ ଲଢ଼ିବେ, ସେଥିପାଇଁ ଏଇ ବ୍ୟବସ୍ଥା।